ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ଆଜି ଶେଷ ହୋଇଛି ପ୍ରଚାର। ରାଜ୍ୟରେ 6 ଲୋକସଭା, 42 ବିଧାନସଭା ଆସନରେ ଏହି ତୃତୀୟ ପର୍ଯ୍ୟାୟରେ ଏପ୍ରିଲ 23 ତାରିଖ ମଙ୍ଗଳବାର ହେବ ଭୋଟିଂ। ତେବେ ଶେଷ ଦିନରେ ସମସ୍ତ ବଳ ଖଟେଇ ଜୋରଦାର ପ୍ରଚାର କରିଛନ୍ତି ରାଜନୈତିକ ଦଳ ପ୍ରାର୍ଥୀ। ଆଜିଠାରୁ ଆରମ୍ଭ ହୋଇଛି 48 ଘଣ୍ଟିଆ ନୀରବ ମୁହୂର୍ତ୍ତ। ଏବେ କୌଣସି ପ୍ରକାର ପ୍ରଚାର ହେବନି, ନୀରବି ଯିବ ଡାକବାଜି ଯନ୍ତ୍ର। ସେପଟେ ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ଆଜିଠାରୁ ପୋଲିଂ ବୁଥକୁ ବାହାରି ଯାଇଛନ୍ତି ପୋଲିଂ କର୍ମଚାରୀ। ଇଭିଏମ୍ ଓ ଭିଭିପ୍ୟାଟ୍ ମେସିନ୍ ସହିତ ସମସ୍ତ ସାମଗ୍ରୀ ନେଇ ପୋଲିଂ କର୍ମଚାରୀ ଆଜି ସମସ୍ତ ମ୍ୟୁନିସିପାଲିଟିରେ ପହଞ୍ଚି ଯାଇଛନ୍ତି। ଅନ୍ୟ ଦୂରସ୍ଥାନଗୁଡ଼ିକରେ ଆସନ୍ତାକାଲି ସୁଦ୍ଧା ପୋଲିଂ କର୍ମଚାରୀ ପହଞ୍ଚିଯିବେ ବୋଲି କହିଛନ୍ତି ପୋଲିଂ ଅଫିସର।
ଭୁବନେଶ୍ୱର ସବ୍ ଡିଭିଜନର 5ଟା ଆସେମ୍ବଲି କନଷ୍ଟିଚୁଏନ୍ସି, ଗୋଟେ ହେଲା 111 ହେଲା ଜୟଦେବ, 112 ହେଲା ଆମର ସେଣ୍ଟ୍ରାଲ, 113 ହେଲା ନର୍ଥ, 114 ହେଲା ଏକାମ୍ର ଏବଂ 115 ହେଲା ଜଟଣୀ। ଏଇ ପାଞ୍ଚଟାକ ନିର୍ବାଚନ ମଣ୍ଡଳୀର ସମସ୍ତ ଇଭିଏମ୍ ଏଇଠି ଷ୍ଟୋର୍ କରାହେବ। ଏଇଠି ହିଁ ଷ୍ଟ୍ରଙ୍ଗ ରୁମ୍ ହେଇଛି ଏବଂ ଡିସ୍ପର୍ସାଲ ଏଇଠି, ପୁଣି ରିସିଭ୍ ମଧ୍ୟ ଏଇଠି ହେବ ଏବଂ କାଉଣ୍ଟିଂ ମଧ୍ୟ ଏଇଠି ହେବ।